୧୫୭ ବର୍ଷର ଯାଜପୁର ସହର କଠିନ ବର୍ଜ୍ୟକୁ ପୁନର୍ବାର ବ୍ୟବହାର କରିବା ପାଇଁ ନାହିଁ ଯୋଜନା। ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଲା ନାହିଁ ସ୍ଥାନ। ୧୫୭ ବର୍ଷ ପୂରଣ କରିସାରିଛି ଯାଜପୁର ପୌରପାଳିକା। ଏ ଯାଜପୁର ସହରରେ ଜିଲ୍ଲା ସଦର ମହକୁମା ଦପ୍ତର ସହ ସରକାରଙ୍କ ବିଭିନ୍ନ ବିଭାଗର ମୁଖ୍ୟ ଦପ୍ତର ମଧ୍ୟ ରହିଛି। ସହରରେ କ୍ରମଶଃ ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇଛି। ବିଭିନ୍ନ ବିଭାଗରେ ଦପ୍ତର ଖୋଲିବାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବ୍ୟବସ୍ଥା, ଗମନାଗମନର ଉନ୍ନତି ସହ ପର୍ଯ୍ୟଟନସ୍ଥଳୀର ଉନ୍ନତି ହେବା ସହିତ କ୍ରମଶଃ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଦ୍ରୁତଗତିରେ କୋଠାଘର ବୃଦ୍ଧି ପାଉଛି। ଏପରିକି ଗମନାଗମନର ସୁବିଧା ପାଇଁ ରାସ୍ତାକୁ ତାଡ଼ି ନୂତନ ରାସ୍ତା ମଧ୍ୟ ନିର୍ମାଣ ହେଉଛି। ତେବେ ପୁରାତନକୁ ଭାଙ୍ଗିବା ଏବଂ ନୂତନକୁ ଗଢ଼ିବା ସମୟରେ ସେଠାରୁ ବାହାରୁଥିବା ଭଙ୍ଗା ଇଟା, ପଥର, କଂକ୍ରିଟ ଏବଂ ସିମେଣ୍ଟ ଆଦିକୁ କଠିନ ବର୍ଜ୍ୟ ଭାବରେ ଏହାକୁ ନଷ୍ଟ ନକରି ରାସ୍ତା କଡ଼ ଓ ବିଭିନ୍ନ ଜଳାଶୟରେ ଫୋପାଡ଼ି ଦେଉଥିବାରୁ ସହର ମଧ୍ୟରେ ଥିବା ବିଭିନ୍ନ ଜଳାଶୟ ପୋତି ହେବା ସହ ରାସ୍ତା କଡ଼ରେ ପଡ଼ୁଥିବା ଏହି କଠିନ ବର୍ଜ୍ୟବସ୍ତୁ ସାଧାରଣ ଲୋକଙ୍କ ପାଇଁ ଦୁର୍ଘଟଣାର ଅନେକ ସମୟରେ କାରଣ ହେଉଛି।
ତାଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି। ଯେତେବେଳେ ଅତୀତରେ ଯେଉଁ ଜିଲ୍ଲାପାଳମାନେ ଥିଲେ, ଇଭିନ୍ ବି ଯେତେବେଳେ ଭଙ୍ଗା ରୁଜା ଏଠି ସହର ଚାଲିଥିଲା ଏବଂ ଏଠି ଯେତେବେଳେ ନୂତନ ନୂତନ ବିକାଶର କାର୍ଯ୍ୟକ୍ରମ ଏଠି ଚାଲିଥିଲା, ବିଭିନ୍ନ ଜାଗାରେ ଭଙ୍ଗାରୁଜା, ସେତେବେଳେ ରାଠୋର ସାର୍ ଏଠି ଜିଲ୍ଲାପାଳ ଥିଲେ, ତାଙ୍କୁ ବି ଆମେ କହୁଥିଲୁ ଯେ ବର୍ଜ୍ୟବସ୍ତୁ ଗୁଡ଼ିକ ଯେଉଁଗୁଡ଼ାକ ରହୁଛି କଠିନ, ତାକୁ ସ୍ଥାନାନ୍ତରିତ କରାଯାଉ, ସହରକୁ ସୌନ୍ଦର୍ଯ୍ୟ କରାଯାଉ। କିନ୍ତୁ ଆଜି ଦେଖନ୍ତୁ, କଠିନ ବର୍ଜ୍ୟବସ୍ତୁକୁ ସ୍ଥାନାନ୍ତରିତ କରିବା ତ ଦୂରର କଥା, ବିଭିନ୍ନ ରାସ୍ତା ଚତୁଃପାର୍ଶ୍ୱ ସାଇଡ଼୍ରେ ପଡ଼ିକି ସେ ଲୋକଙ୍କୁ ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ପାଇଁ ଏକ ନୂତନ ମାର୍ଗ ଦେଖେଇଛି ଏ ବର୍ଜ୍ୟବସ୍ତୁ ଗୁଡ଼ିକ ପାଇଁ।
ଗୋଟିଏ ଦଳ ଶାସନରେ, ଗୋଟିଏ ପରିବାରବାଦ ଶାସନରେ ବହୁ ବର୍ଷ ଧରି, ଦୀର୍ଘ 30, 40, 50 ବର୍ଷ ଧରି ଶାସନରେ ରହିଛି, ଯେଉଁଥିପାଇଁ କି ସେ ପରିବାରର ଇଙ୍ଗିତରେ, ପରିବାରର ମନମୁଖୀ କାର୍ଯ୍ୟକଳାପରେ ଯାଜପୁର ପୌରପାଳିକା ବହୁ ପଛରେ ପଡ଼ିଛି। ନା ଗୋଟିଏ ଭଲ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଅଛି, ନା କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଅଛି, ନା ପିଲାମାନଙ୍କ ପାଇଁ କୌଣସି ଭଲ ପାର୍କର ବ୍ୟବସ୍ଥା ଅଛି, ନା ଭଲ ଆମୋଦ ପ୍ରମୋଦ କରିବା ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା ଅଛି।
ଏହି କଠିନ ବର୍ଜ୍ୟକୁ ପୁନର୍ବାର ବ୍ୟବହାର କିମ୍ବା ନଷ୍ଟ କରିବା ପାଇଁ ପୌରପାଳିକା ପକ୍ଷରୁ କୌଣସି ଜାଗା ଚିହ୍ନଟ କରାଯାଇ ନାହିଁ। ଯଦି ଏହି କଠିନ ବର୍ଜ୍ୟବସ୍ତୁକୁ ସଠିକ୍ ଢଙ୍ଗରେ ନଷ୍ଟ କରାନଯାଏ, ଆଗାମୀ ଦିନରେ କଠିନ ବର୍ଜ୍ୟରେ ସହର ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହେଲାଣି। ଏହି ୧୫୭ ବର୍ଷର ଯାଜପୁର ପୌରପାଳିକା ଗୋଟିଏ ପରିବାରର ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆଜି ପର୍ଯ୍ୟନ୍ତ ଶାସନ ଭାର ଚାଲିଆସିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ କଠିନ ବର୍ଜ୍ୟକୁ ନଷ୍ଟ କରାଯାଇ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଯୋଜନା ଆସିଥିବା ବେଳେ ପୌର ପରିଷଦର ଆନ୍ତରିକତା ଅଭାବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଠିନ ବର୍ଜ୍ୟ ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ତେଣୁ କଠିନ ବର୍ଜ୍ୟକୁ ନଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାକୁ ସଠିକ୍ ଭାବରେ ଯାଜପୁର ପୌରପାଳିକା କାର୍ଯ୍ୟ କରିବା ଦିଗରେ ଦାବି ହେଉଛି।
ଯାଜପୁର ମ୍ୟୁନିସିପାଲିଟି ଦୀର୍ଘ 157 ବର୍ଷ ଅତିକ୍ରାନ୍ତ କରିସାରିଲାଣି, କିନ୍ତୁ ଯାଜପୁରରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ସବୁ ବିଗତ ସରକାର ବି ହେଇଛି, ଅଦ୍ୟାବଧି ବି କାମ ଚାଲିଛି। ସେଥିରେ କ'ଣ ହେଉଛି ନା, ଯେଉଁ ଆପଣ ରାସ୍ତାଘାଟ ସବୁ ଏକ୍ସପାନ୍ସନ୍ ହେଉଛି, କୋଠାବାଡ଼ି ନଷ୍ଟ କରାହେଉଛି, ସେଇ ଯେଉଁ କଠିନ ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ ଇଟା ହେଉ, ବାଲି ହେଉ, ସିମେଣ୍ଟ ହେଉ, ଚିପ୍ସ ହେଉ, ସେଗୁଡ଼ା ଯେଉଁ ନଷ୍ଟ ହେଉଛି, ସେଗୁଡ଼ା କ'ଣ ରାସ୍ତା କରେ ଦୀର୍ଘ ଦିନ ଧରି ପଡ଼ି ରହୁଛି। ବାରମ୍ବାର କହିବା ସତ୍ତ୍ୱେ କିଛି ଲୋକ କ'ଣ କରୁଛନ୍ତି ନା, ସେଗୁଡ଼ା ନେଇକି ଯେଉଁଠି ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ଯେଉଁଟା ଖାଲ ଜାଗା ଅଛି, ସେଇଠି ସବୁ ପକାଇ ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି, ସେ ଖାଲ ଜାଗା ପୋଖରୀ ଫୋଖରୀ ଫିଲ୍ଅପ୍ କଲାବେଳକୁ ସେ ଯେଉଁ ପାଣି ସ୍ରୋତଟାକୁ ଅବଷ୍ଟ୍ରକ୍ସନ୍ କରାହେଉଛି, ତା ଦ୍ୱାରା ସେ ପାଣି ଗୁଡ଼ା କ'ଣ କରୁଛି, ରାସ୍ତା ଆଡ଼କୁ ମାଡ଼ି ଆସୁଛି।
ସେପଟେ ଏହି ଘଟଣା ସମ୍ପର୍କରେ ଯାଜପୁର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଯାଜପୁରରୁ ବିରଜା ପାଣିଙ୍କ ରିପୋର୍ଟ, ବଡ଼ ଖବର।